ନମସ୍କାର, ମୁଁ ମୋନାଲି ଟାରୋଟ। ଆସନ୍ତୁ ଦେଖିବା ଆଜି 20 ମେ, ଆଜିର ଦିନଟିର ଆପଣଙ୍କର କେମିତି ବିତିବ, ଆପଣଙ୍କ ଭାଗ୍ୟରେ ଆଜି କ'ଣ ଲେଖା ଅଛି, ଆଜି ଆପଣ ପୁରା ଦିନଟି କିପରି ଭାବରେ ବିତିବ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଦ ମ୍ୟାଜିସିଆନ୍। ଦ ମ୍ୟାଜିସିଆନ୍ କାର୍ଡ଼ କହୁଛି ଯେ ଆଜି ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଆପଣ ଆପଣଙ୍କର ସବୁ ପ୍ରକାର ରିସୋର୍ସ ଲଗେଇକି ଆପଣ ସେଥିରେ ସକ୍ସେସ୍ ପାଇବେ। ଭଗବାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି। ଆଉ ଆପଣ ଜଣେ ୱାର୍କହୋଲିକ୍ ପର୍ସନ୍, କାମ କରିବାକୁ ଆପଣ ବହୁତ ପସନ୍ଦ କରନ୍ତି। ତେଣୁ ଆପଣ ଯେଉଁଥିରେ ବି ହାତ ଦେବେ, ସେଥିରେ 100% ଆପଣଙ୍କର ସକ୍ସେସ୍ ହେବ। ତେଣୁକରି ଆଜି ଯେଉଁ କାମ ବି କରିବେ, ସେଇଟା ନିଶ୍ଚିତ ଭାବରେ ସଫଳ ପାଇବେ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the moon card. The moon card କହୁଛି ଯେ ଆଜି ଆପଣଙ୍କ ଦିନଟି ଏତେ ଭଲ କଟିବନି। କାହିଁକି ନା ଆଜି ଆପଣଙ୍କୁ ଧୋକା ମିଳିବାର ବହୁତ ସମ୍ଭାବନା ଅଛି, ବିଟ୍ରିଆଲ ହେବାର। ସେଇ ଯେଉଁ ଧୋକା ଆପଣଙ୍କୁ ଆପଣଙ୍କ ଘର ଲୋକ ବି, ପରିବାର ଲୋକ ବି ଦେଇପାରନ୍ତି, ଆପଣଙ୍କ ସାଙ୍ଗସାଥି ବି ଦେଇପାରନ୍ତି, ଆପଣଙ୍କର କମ୍ପିଟେଟର ବି ଦେଇପାରନ୍ତି, କେହି ବି ହେଇପାରନ୍ତି। ନିଜର ସ୍ୱାର୍ଥ ପାଇଁ ସେମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଯେଉଁଟାକି ଆପଣ ଟିକେ ଜାଗ୍ରତର ସହିତ ଆଗ ପଛ ଦେଖିକି କାମ କରିବେ, କାହାକୁ ବିଶ୍ୱାସ କରିବେନି। କାହିଁକି ନା ଯଦି ଆଜି ଆପଣ କୌଣସି ନୂଆ କାମ କରୁଛନ୍ତି, ଆଭଏଡ଼ କରନ୍ତୁ ଆଜି ନ କରିବା ପାଇଁ। ଯଦି ବାଧ୍ୟ କରିବା ପାଇଁ, ତାହେଲେ କାଗଜପତ୍ର ଦେଖିକି ଠିକ୍ ଭାବରେ ଯାଞ୍ଚ ପଡ଼ତାଲ କରିକି ତାପରେ କାମ କରନ୍ତୁ। କାହିଁକିନା ଆଜି ବିଟ୍ରିଆଲ ହେବାର ବହୁତ ଯୋଗ ଅଛି, ଧୋକା ଖାଇବାର। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Chariot card. The Chariot card କହୁଛି ଯେ ଆଜି ଆପଣ ଯେଉଁ କାମ ଆଗରୁ କରିଥିଲେ, ସେଥିରେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରକୁ ଦେଖିକି, ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର କଥା ଶୁଣିକି, ମନ ଭିତରର କଥା ଶୁଣିକି ବହୁତ ଷ୍ଟ୍ରଗଲ୍ କରିକି ସେଥିରେ ଜିତିଛନ୍ତି। ଆଜି ସେଇ ଜିତିଟାକୁ ଆପଣ ଏନ୍ଜୟ କରୁଛନ୍ତି। କିମ୍ବା ଆଜି ଯଦି ଆପଣ କେଉଁ କାମ ଆରମ୍ଭ କରନ୍ତି, ସେଥିରେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣ ସେଥିରେ ନିଶ୍ଚିତ ଭାବରେ 100% ଜିତି ହାସିଲ ହେବ, ଜିତିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଉ ଆଜି ଆପଣ ଯେକୌଣସି ଗାଡ଼ି, ଯାନବାହନ କିଣିବାର ମଧ୍ୟ ଯୋଗ ଫିଟିଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କର ଯାନବାହନ ବି ଆଜି କିଣିପାରିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ କହୁଛି ଆଜି ଆପଣଙ୍କର କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ ଆପଣ ପୁରା ବାଲାନ୍ସ କରିଦେଇଛନ୍ତି। ମାନେ ଆପଣ ଆଜି ପୁରା ଶାନ୍ତି ଅନୁଭବ କରିବେ, ଆପଣଙ୍କ ମନ ପୁରା ଶାନ୍ତି ରହିବ, ଯାହାଫଳରେ ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ 100% ଆପଣଙ୍କୁ ସକ୍ସେସ୍ ମିଳିବ। ଦେଖନ୍ତୁ, ସବୁ ପ୍ରକାର ଗଣ୍ଡଗୋଳିଆ ପ୍ରଥମେ ଶରୀର ଭିତରେ ହିଁ ହେଇଥାଏ। ଧରିନିଅନ୍ତୁ କିଏ ଗୋଟେ କ'ଣ କହିଲା, ତା ଉପରେ ଆପଣଙ୍କ ମନ କହିବ ଗୋଟେ କଥା ଯେ ମୁଁ ଏଇଆ କହିଥିଲେ ସେଇଆ ହେଇଥାନ୍ତା। ସେଠୁ ବ୍ରେନ୍ କହିବ ଯେ ନାଇଁ, ସେଇଟା କହିଥିଲେ ଏଇଟା ହେଇଥାନ୍ତା। ମାନେ ଶରୀର ଭିତରେ ହିଁ ସବୁ ପ୍ରକାର ଝଗଡ଼ା ଆଗ ଆରମ୍ଭ ହେବ। ତ ଆପଣ ସେଇଟାକୁ ଆଜି କଣ୍ଟ୍ରୋଲ କରିଦେଇଛନ୍ତି। ଆପଣ ଆପଣଙ୍କର କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡ, ହୃଦୟ ଆଉ ବ୍ରେନ୍ ଭିତରେ ଆପଣ ବାଲାନ୍ସ କରିଦେଇଛନ୍ତି, ଯାହାଫଳରେ କି ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବଢ଼ିଯାଇଛି, ଆପଣଙ୍କର ଥାର୍ଡ଼ I ଚକ୍ର ଆକ୍ଟିଭେଟ୍ ହେଇଯାଇଛି, ଆପଣ ପୁରା ଶାନ୍ତି ଅନୁଭବ କରୁଛନ୍ତି। ତେଣୁକରି ଯେଉଁଠି ବି ଯେଉଁ କାମ କରିବେ, ସେଥିରେ 100% ଆପଣଙ୍କୁ ସକ୍ସେସ୍ ମିଳିବାଟା ଥୟ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 15, 5, 14 ଆଉ 23 ତାରିଖ, 5, 14 ଆଉ 23 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସିଛି ଆସନ୍ତୁ ଦେଖିବା। ସେମାନଙ୍କର ଆସିଛି Ten of Pentacles. Ten of Pentacles card କହୁଛି ଯେ ଆଜି ଆପଣ ଅଧିକରୁ ଅଧିକ ସମୟ ଯାହା ସାଙ୍ଗରେ ଆପଣଙ୍କର ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ମାନେ ପରିବାର ବର୍ଗ, ଆପଣଙ୍କର ୱେଲୱିସର ଯେଉଁମାନେ, ସାଙ୍ଗସାଥି ଯେଉଁମାନେ ଆପଣଙ୍କର ଭଲ ଚାହାନ୍ତି, ସେଇମାନଙ୍କ ସାଙ୍ଗରେ ଆଜି ଆପଣ ବହୁତ ସମୟ ବିତେଇବେ ଆଉ ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଆଉ ଆପଣ ଯେତିକି ସେମାନଙ୍କୁ ଭଲ ପାଉଛନ୍ତି, ଯେତିକି ସେମାନଙ୍କୁ ସମ୍ମାନ ଦେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଉଛନ୍ତି ଆଉ ସେତିକି ସମ୍ମାନ ମଧ୍ୟ ଦେଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଜି ବି ଯଦି କୌଣସି କାମ ଆପଣ ଆରମ୍ଭ କରନ୍ତି, ସେଇଟା ବି ଆପଣଙ୍କର 100% ସକ୍ସେସ୍ ପାଇବେ। ତ ଆଜିର ହେଲ୍ଥ, ଆପଣଙ୍କର ହେଲ୍ଥ ଆଉ ଆପଣଙ୍କର କ୍ୟାରିୟର, ଆପଣଙ୍କର ରିଲେସନସିପ୍ ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Pentacles. Knight of Pentacles card କହୁଛି ଯେ ଆଜି ଆପଣ ବୋର୍ ହେଇଯିବେ। କ'ଣ ପାଇଁ ବୋର୍ ହେଇଯିବେ? ପ୍ରତିଦିନର ଯେଉଁ ପ୍ରତିଦିନ ସବୁଦିନ ଯେଉଁ ଗୋଟେ ପ୍ରକାର କାମ କରିକି ଆପଣ କାମ ପ୍ରତି ବୋର୍ ହେଇଯିବେ। ପ୍ରତିଦିନ ହୁଏ ନା, ପ୍ରତିଦିନ ସକାଳୁ ଉଠ, ଏଇ କାମଟା କର, ସବୁଦିନ ସେଇ କାମ କର, ପୁଣି ଅଫିସ୍ ଯାଅ କି କାମକୁ ଯାଅ, ପୁଣି ଆସ, ସେଇ ଯେଉଁ ସବୁଦିନ ଯେଉଁ ଡେଲି ୱାର୍କ, ସେଥିରେ ଆପଣ ବୋର୍ ହେଇଯାଉଛନ୍ତି। କିଛି ଦୁଃଖର କରିବାର କିଛି କଥା ନାହିଁ, କାରଣ ମଝିରେ ମଝିରେ ମଣିଷକୁ ମଧ୍ୟ ଟିକେ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଛୁଟି ନେବା ଦରକାର। ତ ଆପଣ ଗୋଟେ ଦିନ 2 ଦିନ ଛୁଟି ନିଅନ୍ତୁ, ଯାହା ମନ ହେଉଛି ସେଇଆ ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆବ୍ରୋଡ଼ରେ, ବାହାର ଦେଶମାନଙ୍କରେ ଏମିତି ହୁଏ, ପ୍ରତି ସପ୍ତାହରେ ଆପଣଙ୍କୁ 5 ଦିନ କିମ୍ବା 6 ଦିନ, 5 ଦିନ କାମ କରିବାକୁ ପଡ଼ିବ କିମ୍ବା 6 ଦିନ କାମ କରିବାକୁ ପଡ଼ିବ। 2 ଦିନ ଯେମିତି ହେଲେ ସେମାନେ ଛୁଟି ରଖିବେ, କାହିଁକିନା ଏଣ୍ଟରଟେନମେଣ୍ଟଟା ବି ମଣିଷ ପାଇଁ ନିହାତି ଆବଶ୍ୟକ। ତାହେଲେ ଯାଇକି ସିଏ ରିଚାର୍ଜ ହେବ ଆଉ ଥରେ ପୁଣି ଭଲ ଭାବରେ କାମ କରିବା ପାଇଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣ ବି 2 ଦିନ, ଗୋଟେ ଦିନ 2 ଦିନ ପାଇଁ ଛୁଟି ନେଇଯାଆନ୍ତୁ କାମରୁ ଆଉ ଆପଣ ଏନ୍ଜୟ କରନ୍ତୁ, ଯାହା ଇଚ୍ଛା ହେଉଛି ସେଇଟା କରନ୍ତୁ, ସାଙ୍ଗସାଥି ସହିତ ହେଉ ବା ଫ୍ୟାମିଲି ସହିତ ହେଉ, ଯେଉଁଟା ବି ହେଉ, ଏନ୍ଜୟ କରନ୍ତୁ। ତାପରେ ରିଫ୍ରେଶ୍ ହେଇଯାଆନ୍ତୁ, ନିଜକୁ ଏନର୍ଜାଇଜ୍ କରନ୍ତୁ, ପୁଣି ଆଉ ଥରେ କାମ ଆରମ୍ଭ କରିବେ। ତ ଆଜିର ଦିନର ଏନର୍ଜି ଏତେ ଖରାପ ନାହିଁ କିମ୍ବା ଏତେ ଭଲ ବି ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍ ଆଉ କ୍ୟାରିୟରରେ ଆଭରେଜ୍ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Page of Sword. Page of Sword card କହୁଛି ଯେ ଆଜି ଆପଣଙ୍କ ମନ ଭିତରକୁ, ଥିଙ୍କିଙ୍ଗକୁ କିଛି ନା କିଛି ଭଲ ଭଲ ଭାବନା ସବୁ ଆସିବ। ସେ ଭାବନା ବହୁତ ଆଗରୁ ମଧ୍ୟ ଆସିଥିଲା, କିନ୍ତୁ ଆଜି ଭଲ ଭଲ ଜିନିଷ ଆସିବ, ଯେଉଁଟାକୁ ଯଦି ଆପଣ ସେଇ ଭାବନାକୁ ଆପଣ କାମରେ ଲଗାନ୍ତି, ତାହେଲେ ସେଥିରେ 100% ଆପଣ ସକ୍ସେସ୍ ପାଇବେ। କିନ୍ତୁ ଏଇଟା ପେଜ୍ କାର୍ଡ଼, ଆପଣଙ୍କର ନେଚର୍ ଆଜି ଏଇଭଳିଆ ହେବ ଯେ ଆପଣ କାମ କରିବାକୁ ଭଲ ପାଇବେନି। ରାଜକୁମାର, ଆଉ କିଏ କାମ କରିବ, ଆପଣ ବସିକି ଖାଇବେ। ଫ୍ରିଡ଼ମ୍ ଲଭର୍, ବୁଲିବା, ଚାଲିବା, ଖେଳିବା, ଏଇସବୁରେ ଆପଣଙ୍କର ମନ ବେଶୀ ରହିବ, ଏଣ୍ଟରଟେନମେଣ୍ଟ କରିବା ଏଇଗୁଡ଼ାକରେ। ଆଉ ଭଲ ପାଇବେ ଯଦି ସେଠି ଆପଣ କୌଣସି କମିଟମେଣ୍ଟ ଦେବେନି, କାରଣ ରେସ୍ପନ୍ସିବିଲିଟି ଉଠାଇବାକୁ ପଡ଼ିବ। ମ୍ୟାରେଜ୍ ଯଦି କରିଥିବେ ବି ରେସ୍ପନ୍ସିବିଲିଟି ଉଠାଇବାକୁ ଭଲ ପାଇବେନି। ତ ଏଇଟା ଆପଣଙ୍କର ବେସିକ୍ ନେଚର୍ ଆଜି ରହିବ। କିନ୍ତୁ କାର୍ଡ଼ କହୁଛି ଯେ ଯଦି ଆପଣ ଏଇ ଜିନିଷଟାକୁ, ଯେଉଁ ଜିନିଷଟା ଆପଣଙ୍କ ମନ ଭିତରେ ଆସିବ ଭଲ ଭଲ ଥିଙ୍କିଙ୍ଗ, ସେଟାକୁ ଯଦି ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ, କାମରେ ଲଗେଇବେ, ତାହେଲେ 100% ଆପଣ ସେଥିରେ ସକ୍ସେସ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର କାର୍ଡ଼ ଆସିଛି ଜଷ୍ଟିସ୍ କାର୍ଡ଼। ଆଜି ଆପଣଙ୍କ ସାଙ୍ଗରେ ନ୍ୟାୟ ହେବ। କ'ଣ ନ୍ୟାୟ ହେବ ନା, ଆପଣଙ୍କ ନେଚର୍ ଗୋଟେ ଆଜି ଏମିତି ହେବ ଯେ ଆପଣ ଯେଉଁଟା କହିବେ ସତ କହିବେ ଆଉ ସତକୁ ମଧ୍ୟ ସପୋର୍ଟ କରିବେ। ସେଇ ସତ ପାଇଁ ଆପଣଙ୍କର ନିଜ ଲୋକଙ୍କ ସାଙ୍ଗରେ ଅପ୍ରିୟ ବି ହେଇଯାଆନ୍ତୁ, କିନ୍ତୁ ଅପ୍ରିୟ ସତ ଯେଉଁଟା, ସେଇଟା ଉପରେ ହିଁ ଆପଣ ବେଶୀ ଫୋକସ୍ କରିବେ ଆଉ ସେଇଟା ହିଁ ଆପଣଙ୍କର ରାଇଟ୍ ଡିସିସନ୍ ହେବ। ଯଦି ଆପଣଙ୍କର ଆଜି କୌଣସି କୋର୍ଟ କେସ୍ ଥାଏ, ତାହେଲେ ଯଦି ଆପଣ ସଠିକ୍ ନ୍ୟାୟରେ ଥିବେ, ତାହେଲେ ଆପଣଙ୍କୁ ମଧ୍ୟ ନ୍ୟାୟ ମିଳିବ, ଯଦି ସତରେ ଥିବେ। ଯଦି ସତରେ ନଥିବେ, ତାହେଲେ ଦଣ୍ଡ ମଧ୍ୟ ମିଳିପାରେ। ଏଇଟା ଇନଷ୍ଟାଣ୍ଟ ଆଜି କାମ ଦେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନରେ ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Sword.
ଟେନ୍ ଅଫ୍ ସୋର୍ଡ଼ କାର୍ଡ଼ କହୁଛି ଯେ ଆଜି ଆପଣଙ୍କୁ କେହି ନା କେହି ପଛପଟୁ ବାହାର କରିବେ। ମାନେ ଆପଣ ଜାଣିପାରିବେନି ଯେ ଆପଣଙ୍କୁ କିଏ ଗୋଟେ ପଛପଟୁ ହଇରାଣରେ ପକାଇବା ପାଇଁ ବ୍ୟବସ୍ଥା କରିଦେଇଛି, ଯେଉଁଟାରୁ କି ଆପଣ ବାହାରିବା ପାଇଁ ଆପଣଙ୍କୁ ମିନିମମ୍ 3 ମାସରୁ ଅଧିକ ଲାଗିଯିବ। ଆଉ ଆପଣ ଜାଣି ବି ପାରିବେନି ସେ କିଏ। କିନ୍ତୁ ସେ ଲୋକ କିଏ ହେଇଥିବ, କାର୍ଡ଼ କହୁଛି ନା ନିଜ ଲୋକ ହିଁ କିଏ ହେଇଥିବ, ଆପଣଙ୍କ ସାଙ୍ଗସାଥି ଭିତରୁ କିଏ ହେଇଥିବ, ଆପଣଙ୍କ ବିଜନେସ୍ କମ୍ପିଟିଟର୍ ହେଇଥାଇପାରନ୍ତି, ଆପଣଙ୍କର ଅଫିସ୍ କଲିଗ୍ ହେଇଥାଇପାରନ୍ତି, ଆପଣଙ୍କ ଘର ଭିତର ଲୋକ ବି କିଏ ହେଇଥାଇପାରନ୍ତି, ବନ୍ଧୁବାନ୍ଧବ ବି କିଏ ହେଇଥାଇପାରନ୍ତି। କିନ୍ତୁ ଆପଣ ସେଟାକୁ ଜଜ୍ କରିବେ, ସତର୍କ ରହିବେ ଆଜି, କାହିଁକି ନା ଆପଣଙ୍କର ଏଇଭଳିଆ ଜିନିଷ ଆଜି ଘଟିବାର ବହୁତ ସମ୍ଭାବନା ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଇଏ ଥିଲା ଆପଣଙ୍କର 20 ତାରିଖ, 20 ମେ, ଆଜିର ଦିନଟି ଆପଣଙ୍କର ଭାଗ୍ୟରେ କ'ଣ ଲେଖା ଅଛି, କେମିତି ଘଟିବ, କେମିତି ଆପଣଙ୍କର ଦିନଟି ଆଜି ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।